ପୁରୀ ପିପିଲିରେ ରାଜନୈତିକ ହିଂସା। ଦୁର୍ବୃତ୍ତ ପୋଡ଼ିଲେ ପିପିଲିରେ ଥିବା କଂଗ୍ରେସର କାର୍ଯ୍ୟାଳୟ। ପୁଣି ଅଶାନ୍ତ ଆଡ଼କୁ ଯାଉଛି ପିପିଲି ପୌର ନିର୍ବାଚନ। ଦେଖାଦେଲାଣି ରାଜନୈତିକ ହିଂସା। ଆକ୍ରୋଶର ଶିକାର ହୋଇଛି କଂଗ୍ରେସର ପାର୍ଟି ଅଫିସ। ପିପିଲି ଏନ୍ଏସି 7 ନମ୍ବର ୱାର୍ଡ ଭିତରେ ହୋଇଥିବା କଂଗ୍ରେସ କ୍ୟାମ୍ପକୁ ବିଳମ୍ବିତ ରାତିରେ ପୋଡ଼ି ଦେଇଛନ୍ତି ଦୁର୍ବୃତ୍ତ। କଂଗ୍ରେସର ଅଧ୍ୟକ୍ଷ ପ୍ରାର୍ଥୀ ଗୁଣନିଧି ପ୍ରଧାନ କରିଥିବା କଂଗ୍ରେସ କାର୍ଯ୍ୟାଳୟକୁ କେହି ଦୁର୍ବୃତ୍ତ ଗତକାଲି ରାତିରେ ନିଆଁ ଲଗାଇ ଦେଇଥିବା ଜଣାପଡ଼ିବାରେ ଉତ୍ତେଜନା ଦେଖାଦେଇଛି। ତେବେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ କଂଗ୍ରେସ ଦାବି କରିଛି। ସେପଟେ ପିପିଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଉତ୍ତେଜନାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ପରିସ୍ଥିତିର କଡ଼ା ନଜର ରଖାଯାଇଛି।